କରିବାକୁ ପଡ଼ିବ ଅଲ୍ ଫର୍ଦର ଇନଫର୍ମେସନ ପାଇବା ପାଇଁ।
କ୍ୟାଜୁଆଲିଟି ସଂଖ୍ୟା ବୃଦ୍ଧି ହେଇପାରେ କି ସାର୍?
ହେଇପାରେ।
ସାର୍, 60 ଜଣ ଥିବା ଯୋଉ କୁହାଯାଉଛି, ସେଥିରେ 60 ଜଣ ଅଛନ୍ତି ନା କଣ?
ସେ ଯୋଉ ଇନିସିଆଲ ଆକଳନ ଥିଲା, ସେଟା ଥିଲା କି 30ରୁ 40 ଭିତରେ ଥାଇପାରନ୍ତି। ସବୁ ଅପରେସନ ସରିଲା ପରେ ଆମେ ପୁନଃ ଫ୍ରେଶ ଆସେସମେଣ୍ଟ କରିବୁ, ସେଥିରେ ଠିକ୍ ଜଣାପଡ଼ିବ।
ସାର୍, ଡ୍ରୋନ୍ କ୍ୟାମେରା ୟୁଜ୍ ହେଇଥିଲା କି ସାର୍? ଆଉ ଯଦି ହେଇଛି, ତାହେଲେ କ'ଣ ଫଳପ୍ରଦ କିଛି ମିଳିଛି କି ସାର୍?
ଆମର ସଦାବେଳେ ଚେଷ୍ଟା ରହୁଛି କି ନୂଆ ନୂଆ ତକନିକୀକୁ ଆମେ ଆଣ୍ଟି ନକ୍ସଲ ଅପରେସନରେ ସାମିଲ କରିବା। ସେଥିରେ ଡ୍ରୋନ୍ ସର୍ଭେଲାନ୍ସ ବି ଅଛି। ଡ୍ରୋନ୍ ସର୍ଭେଲାନ୍ସ ଆମେ ଆଗରୁ ବି ବ୍ୟବହାର କରିଥିଲୁ, ଏବେ ବି ବ୍ୟବହାର କରାଯାଇଛି और ଭବିଷ୍ୟରେ और ନୂଆ ନୂଆ ତକନିକୀକୁ ଆଣିବାକୁ ଆମର ଚେଷ୍ଟା ଜାରି ରହିଛି।
ସାର୍, ଏ ଯୋଉ ଡେଡ୍ ବଡି ସହିତ ଆଉ କ'ଣ ରିକଭରି ହେଇଛି ସାର୍ ସେ ଘଟଣା?
ଏଥିରେ ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର ସିଜ୍ କରାହେଇଛି। ତାଙ୍କର ଯୋଉ କ୍ୟାମ୍ପର ଜିନିଷପତ୍ର ଥାଏ, ସେଟା ସିଜ୍ କରାହେଇଛି। ସେ ସବୁର ଆକଳନ ଏବେ ଚାଲିଛି।
ଏବେ ବି ଅପରେସନ ଚାଲିଛି ନା କେମିତି ସାର୍?
ହଁ, ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି।
ସେ ଜାଗା ଆକ୍ଚୁଆଲି ମାଓ କ୍ୟାମ୍ପ ଥିଲା କି କ'ଣ ଥିଲା ଆକ୍ଚୁଆଲି ଆପଣଙ୍କ ଇଏ?
ମୁଁ ଯୋଉ ଆପଣଙ୍କୁ ମୂଳରେ କହିଲି, ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆମ ପାଖରେ ଥିଲା କି ସେ ଜାଗାରେ ବିଭିନ୍ନ ଦିଗରୁ ଆସିକେ 30ରୁ 40 ଭିତରେ ମାଓବାଦୀ ମାନେ ବିଭିନ୍ନ ଗ୍ରୁପର ସେମାନେ ଏକତ୍ରିତ ହଉଛନ୍ତି।
ସାର୍, ଯୋଉ 1 କୋଟି ଟଙ୍କା ଇନାମ ରାଶି ଥିଲା, ସେଟା କାହାକୁ ମିଳିବ? ଛତିଶଗଡ଼କୁ ମିଳିବ ନା ଓଡ଼ିଶାକୁ ମିଳିବ?
ବୁଝିପାରିଲିନି, କଣ ପଚାରିଲେ?
ସେ ଯୋଉ
ସେଣ୍ଟ୍ରାଲ କମିଟିର ଯୋଉ ମେମ୍ବର।
ଚଲପତି ନାଁରେ ଯୋଉ
ମୁଁ କହିବି, ଏଟା କିଛି ବିଶେଷ ଜିନିଷ ନାହିଁ। ଆମର ଯୋଉ ଉଦ୍ଦେଶ୍ୟ ଅଛି, ସେଟା ପୂରଣ ହେବା କଥା। କିଏ ରିୱାର୍ଡ ପାଇବ, କେତେ ପାଇବ, କଣ ପାଇବ, ସେଟା ପରେର କଥା।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ଏକ୍ସଚେଞ୍ଜ ଚାଲିଛି ନା ଖାଲି ଓନ୍ଲି ସର୍ଚ୍ଚ ଅପରେସନ ଚାଲିଛି?
ଏବେ ଯେ ଏ ମୋମେଣ୍ଟ ଆପଣ ପଚାରିବେ ତ ଲାଷ୍ଟ ଇନଫର୍ମେସନ ମୋ ପାଖରେ ଅଛି, ସର୍ଚ୍ଚ ଅପରେସନଟା ଚାଲିଛି।
ପୋଲିସ ଲାଇଫରେ ଏଇଟା ପ୍ରଥମ ଘଟଣା କି ସାର୍ ଯେ ଏଡ଼େ ବଡ଼ ସକ୍ସେସ୍ ହେଇଛି?
ନାଇଁ, ଅତୀତରେ ୟାରୁ ବି ବଡ଼ ସକ୍ସେସ୍ ହେଇଛି। ବଟ୍ ଯେ ଆମେ ଦେଖିବା ଯୋଉ ପରିମାଣରେ ତିନିଟା, ଦୁଇ ଚାରି ତିନିଟା ଜିନିଷ ଦେଖିବାର ଅଛି। ଗୋଟେ, ଏଟା ସମ୍ମିଳିତ ଅପରେସନ ଥିଲା। ଯୋଉ ଆମେ ଦେଖିଲୁ ଯେ ଯେମିତି ଆମର ସବୁ ସିକ୍ୟୁରିଟି ଏଜେନ୍ସି ଭିତରେ ଯୋଉ କୋଅପରେସନ ଥିଲା, ଯେମିତି ସେମାନେ ପ୍ଲାନିଂ କଲେ, ଯେମିତି ସେମାନେ ପାର୍ଟିସିପେଟ୍ କଲେ और ଇଣ୍ଟରଷ୍ଟେଟ୍ ବର୍ଡର ଏଟା ଅପରେସନଟା ହେଲା, ସେଟା ଆମର ପାଇଁ ଗୋଟେ ଭବିଷ୍ୟ ପାଇଁ ଗୋଟେ ଆମକୁ ରାସ୍ତା ଦେଖାଉଛି କି କୋଉ ଦିଗରେ ଆମେ ଯିବା କଥା। Exchange of intelligence, planning of operation and execution of operation, ଏଟା ବଡ଼ ଜିନିଷଟା और ସେଥିପାଇଁ ଏତେ ବଡ଼ ସଫଳତା ମିଳିଛି। ଧନ୍ୟବାଦ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ और ତାଙ୍କର ପରିବାର ବର୍ଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। और ମୋର ପୁରା ବିଶ୍ୱାସ, ଯୋଉ ସମୟରେ ଆମ ପାଖରେ ଏମିତିରା ଯବାନ ମାନେ ରହିଛନ୍ତି, ଇତା ସାହସ ଯୋଉମାନେ ଦେଖାଉଛନ୍ତି, ଆମକୁ ଯୋଉ ଆହ୍ୱାନ ଦିଆହେଇଛି 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀକୁ ଅନ୍ତ କରିବାରେ, ସେଥିରେ ଆମେ ନିଶ୍ଚୟ ସକ୍ଷମ ହେବୁ। ଯୋଉ ସମୟରେ ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆମର ସୀମାରେ, ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି, ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି और ଆମର ପୁରା ଚେଷ୍ଟା ଅଛି ଯେମିତି ସେ ମାନେ ଆମର ଏରିଆ ଭିତରକୁ, ଆମ ରାଜ୍ୟ ଭିତରକୁ ପଶି ପାରିବେ ନାହିଁ। ମୁଁ ଆପଣମାନ ଜରିଆରେ ଏସପି ନୂଆପଡ଼ାକୁ, ତାଙ୍କ ଟିମ୍କୁ, ଏସଓଜି ଟ୍ରୁପ୍ସକୁ और ଅନ୍ୟ ଯୋଉ ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି, ସେଥିରେ ଛତିଶଗଡ଼ ପୋଲିସ, ସିଆରପିଏଫ, କୋବ୍ରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯୋଉ ଉତ୍ସାହ ସେମାନେ ଦେଖାଇଛନ୍ତି, ଯୋଉ ସାହସ ସେମାନେ ଦେଖାଇଛନ୍ତି और ସେଥିରେ ସିକ୍ୟୁରିଟି ଫୋର୍ସେସକୁ ଏକ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମୁଁ ଆଶା କରେ ଭବିଷ୍ୟରେ ବି ସେମାନର ଇଏ ଯୋଉ ସ୍ପିରିଟ୍ ଅଛି ଜଏଣ୍ଟ ଅପରେସନ୍ସର, ଯୋଉ ସାହସ ସେମାନେ ଦେଖାଇଛନ୍ତି, ଭବିଷ୍ୟରେ ବି ସେଟା କାୟମ ରହିବ। ଧନ୍ୟବାଦ।
ସାର୍, ଏ ଯୋଉ ମରି
କେତେ ଜଣ ମାଓବାଦୀ ନିପାତ ହେଇଛନ୍ତି?
ମୁଁ ତ ଏ ଅପରେସନର କଥା କହୁଛି, ସେ ତଥ୍ୟ ସବୁ ଷ୍ଟାଟିଷ୍ଟିକ୍ସ ନେଇକି ଆସିନାହିଁ। ବଟ୍ ଯୋଉ ଆମର ଅଛି ସେଟା ଚାଲିବ। और ମୁଁ ଆପଣମାନଙ୍କୁ କହିବି କି ଓଡ଼ିଶା ପୋଲିସ, ନୂଆପଡ଼ା ଜିଲ୍ଲା ପୋଲିସ, ଏସଓଜି, ଏସ୍ଆଇଡବ୍ଲ୍ୟୁ, ଆମର ଯୋଉ ସବୁ ତନ୍ତ୍ର ଏଥିପାଇଁ ତିଆରି କରାହେଇଛି, ସମସ୍ତେ ଭିତରେ ବହୁତ ଉତ୍ସାହ ଅଛି और ସମସ୍ତେ ଲାଗିଛନ୍ତି ଇଏ ଉତ୍ପାତକୁ ଶେଷ କରିବା ପାଇଁ।
ସାର୍, କିଛି
ମୁଁ ଏଠି और ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ମାନ୍ୟ ମୁଖ୍ୟମନ୍ତ୍ରୀ କାଲି ଏ ଅପରେସନଟା ସଫଳତାରେ ଜାଣିବା ପରେ ସେମାନେ ସେ ଏସଓଜିକୁ ବହୁତ ବହୁତ ବଧାଇ ଦେଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। और ତା ଛାଡ଼ିକେ ସେମାନେ ଯୋଉ ଇନସେଣ୍ଟିଭ ଆଲାଉନ୍ସ ସେମାନେ ପାଉଥିଲେ, ସେଥିରେ ସେ ଆନାଉନ୍ସ କରିଛନ୍ତି ସେଟା 8,000ରୁ 25,000 ଟଙ୍କାକୁ ବଢ଼ୋତ୍ତରୀ କରାଯାଇଛି।
ସାର୍, ଏ ଯୋଉ ଛତିଶଗଡ଼।
ସାର୍, କିଛି ରକେଟ ଲଞ୍ଚର ମିଳି?
ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ସୁଦ୍ଧା जो ମାଓବାଦୀ ମାନର ଆତଙ୍କ ଅଛି ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯୋଉଠି ମାଓବାଦୀ ମାନେ ଅଛନ୍ତି ସେ ରାଜ୍ୟର ରାଜ୍ୟ police, security forces, central forces ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି 2024 ମସିହାରେ ମାଓବାଦୀର ଆତଙ୍କରାଜକୁ ଶେଷ କରିବାରେ ରାଜ୍ୟ ପୁଲିସ ମାନଙ୍କୁ, ସିକ୍ୟୁରିଟି ଫୋର୍ସେସକୁ, ସେଣ୍ଟ୍ରାଲ ଫୋର୍ସେସକୁ ବହୁତ ସଫଳତା ମିଳିଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଅପରେସନ ହେଇଛି, ବହୁତ ସକ୍ସେସ୍ ମିଳିଛି। ଆମେ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଆକଳନ କରିଥିଲୁ, ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ ମାତ୍ରା ବୃଦ୍ଧି ହେଉଛି, ତାର ଓଡ଼ିଶା ଉପରେ କଣ ପ୍ରଭାବ ପଡ଼ିବ। और ଗୋଟେ ଆକଳନରେ ଇଏ ଜଣା ପଡ଼ିଥିଲା କି ଗରିଆବନ୍ଦ ନୂଆପଡ଼ା ଇଣ୍ଟରଷ୍ଟେଟ୍ ବର୍ଡର ସେଟା ସେନ୍ସିଟିଭ ହେଉଛି, ସେଥିରୁ ନକ୍ସଲ ମାନେ ଆମ ରାଜ୍ୟ ଭିତରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମର ଗୋଟେ ସୁଚିନ୍ତିତ ଯୋଜନା ତିଆରି କରାଯାଇଥିଲା। ତିନିଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଭୁଆସିଲ, ଦକୁନପାନି और गर्जनପାନି ରେ ଡିସେମ୍ବର ମାସରେ ସ୍ଥାପିତ କରାଯାଇଥିଲା और ଆମର ଇଣ୍ଟରଷ୍ଟେଟ୍ ବର୍ଡର ପାଖକୁ ସେଣ୍ଟ୍ରାଲ ଫୋର୍ସେସର, CRPF ର, ଷ୍ଟେଟ୍ ଫୋର୍ସେସର, SOG ର ଡିପ୍ଲୟମେଣ୍ଟକୁ ଆମେ ଅଧିକ ବଢ଼ାଇଥିଲୁ। ଆମର ଯୋଉ ସୂଚନା ସଂଗ୍ରହ କରିବାର ଯୋଉ ତନ୍ତ୍ର ଅଛି ତାକୁ ବି ଆମେ ସୁଦୃଢ଼ କରିଥିଲୁ और ତାର ପରିଣାମ ସ୍ୱରୂପ SP Nuapada ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସରୁ ଖବର ପାଇଥିଲେ ଗରିଆବନ୍ଦ ବର୍ଡରରେ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି। ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ, CRPF ସାମିଲ ହେଇଥିଲେ। 19 ତାରିଖକୁ ଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀ ମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ ହେଇଥିଲେ। 20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ। ଅପରେସନ 21 ତାରିଖରେ ରାତି ପର୍ଯ୍ୟନ୍ତ ଦୁଇଟା ମାଓବାଦୀ ଯେଉଁମାନେ ନ୍ୟୁଟ୍ରାଲାଇଜ ହେଇଥିଲେ 19 ତାରିଖରେ और 12 ଜଣ ଯୋଉ ନ୍ୟୁଟ୍ରାଲାଇଜ ହେଇଥିଲେ 20 ତାରିଖରେ, 14ଟା ମାଓବାଦୀ ମାନର ବଡି ସେ ଅପରେସନାଲ ଏରିଆରୁ ବାହାର କରିକେ ମୈନପୁର ଥାନାରେ SOG ଦ୍ୱାରା ଦିଆଯାଇଥିଲା। ତାପରେ ବି ସେ ଏରିଆରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ 14 ଜଣ ମାଓବାଦୀ ନିହତ ହେଇଛନ୍ତି ତା ଭିତରେ ସେମାନଙ୍କୁ ଚିହ୍ନଟ କରିବାର ଚେଷ୍ଟା ଚାଲିଛି। ଯୋଉ କିଛି ଲୋକ ସେଥିରେ ଚିହ୍ନଟ ହେଇଛନ୍ତି ତା ଭିତରେ ହେଉଛନ୍ତି ଚଲପତି, ସେ ହେଉଛନ୍ତି ସେଣ୍ଟ୍ରାଲ କମିଟିର ମେମ୍ବର, ଆନ୍ଧ୍ର ଓଡ଼ିଶାର ସେ ସେକ୍ରେଟାରୀ ଥିଲେ। और ଜଣେ ଯେ ଚିହ୍ନଟ ହେଇଛନ୍ତି ସେଟା ହେଉଛି ଜୟରାମ ଏଲିଆସ ଗୁଡ୍ଡୁ, ସେ ଥିଲେ ସେକ୍ରେଟାରୀ ମୈନପୁର ନୂଆପଡ଼ା ଡିଭିଜନର।
और ଓଡ଼ିଶା ଷ୍ଟେଟ୍ କମିଟିର ସେ ମେମ୍ବର ଥିଲେ। ଅନ୍ୟ ନିହତ ମାଓବାଦୀକୁ ଚିହ୍ନଟ କରିବାର ଆମର ଚେଷ୍ଟା ଚାଲିଛି। ଇଏ ଅପରେସନରେ ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ ଏସ୍ଓଜିର ଯବାନ ଥିଲେ ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରାର ଯବାନ ଥିଲେ ନୀରଜ କୁମାର। ଏବେ ଆପଣମାନେ ସାମ୍ନାରେ ଆସିବା ଆଗରୁ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ ଇଲାଜ ଚାଲିଛି, ଦୁଇ ଜଣ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ବଟ୍ ସେମାନେ ଅପରେସନ ସମୟରେ ଯୋଉ ସାହସ ଦେଖାଇଛନ୍ତି, ସେ ଆମ ସମସ୍ତ ପାଇଁ ଗର୍ବର କଥା और ସେମାନଙ୍କର ଯୋଉ ମୋରାଲ ଅଛି, ସେଟା ବହୁତ ଉପରେ ଅଛି। और ସେମାନେ ଦୁଇ ଜଣ ମୋତେ କହିଲେ କି ଯେମିତି ସେମାନେ ଠିକ ହେବେ, ସେମାନେ ପୁଣି ତାଙ୍କର ୟୁନିଟ୍।